ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କର କେ ନ୍ୟୁଜ୍ କୁହନ୍ତୁ କିମ୍ବା ଜନ୍ମ ଜାତକ କୁହନ୍ତୁ କଳିଙ୍ଗ ଟିଭିରେ, ଇଏ କେବଳ ରାଶିଫଳ ନୁହେଁ ଆଜ୍ଞା, ଆପଣମାନଙ୍କ ମଧ୍ୟରେ ଥିବା ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। 2000 ମସିହା ଠାରୁ ଏଠି 2023 ମସିହା ହେଇଗଲା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆପଣମାନଙ୍କର ବିଶ୍ୱାସ, ସହଯୋଗ ଏବଂ ବିଦ୍ୟୁତ ଗଣମାଧ୍ୟମର ଶୁଭେଚ୍ଛା ଯୋଗୁଁ ମୁଁ କହି ଆସୁଛି। କିନ୍ତୁ ପ୍ରକୃତ ତଥ୍ୟ ହେଲା ଯେ ଆପଣ କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି। ସନ୍ଦେହ ଓ ସଂଶୟ ବର୍ତ୍ତମାନ ଶୀର୍ଷ ସୀମାରେ ପହଞ୍ଚି ଯାଇଛି, ଯାହାଫଳରେ ଦ୍ୱନ୍ଦ୍ୱର ପରିସ୍ଥିତି ସୃଷ୍ଟି ହେଉଛି। କାହାକୁ ବିଶ୍ୱାସ କରିବେ, କାହାକୁ ନାହିଁ, କାହା କଥାକୁ ଗ୍ରହଣ କରିବେ, କାହାକୁ ନାହିଁ। କାରଣ ବିବାହ ଆସିଲା ପରେ ଇଣ୍ଡିଆ, ମୁଁ ବାରମ୍ବାର କହିଛି ଆଉ ରିପିଟ୍ କରୁଛି, India is not only a nation, it is a population. ଯେତେ ଲୋକ ସେତେ ମତ। ଗଣତନ୍ତ୍ର, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଆପଣ ଦେଖୁଛନ୍ତି ଆଜ୍ଞା, ମାନେ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ବିଧାନସଭା, ଲୋକସଭା, ଯେତେ ପ୍ରକାର କମିଟି ମଧ୍ୟ ଇଏ ଗୋଟିଏ। କିନ୍ତୁ ଆପଣମାନେ କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି? ଯେତେବେଳେ ପୁଅ କିମ୍ବା ଝିଅ ବୟସ ଗଡ଼ିଗଲା, ବିବାହ ହୋଇପାରୁନାହିଁ, ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, ବିଭିନ୍ନ ଲୋକର ବିଭିନ୍ନ ମତକୁ ନେଇ ଆପଣ ଭୟଭୀତ ହେଇଯାଉଛନ୍ତି। ଭୟଭୀତ ହେବାର କିଛି ଯଥାର୍ଥତା ନାହିଁ। ଜ୍ୟୋତିଷ ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହେଁ ଆଜ୍ଞା। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ଯେଉଁମାନେ ଆପଣଙ୍କୁ ଦେଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। କାହିଁକି ମୁଁ କଥା କହିଲି? ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ମୋତେ 76 ବର୍ଷ ହେବାକୁ ଯାଉଛି। 40 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି। 1975ରୁ ଆଜି ପର୍ଯ୍ୟନ୍ତ 48 ବର୍ଷରୁ ଉର୍ଦ୍ଧ୍ୱ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। ମୁଁ ଯେ ଏକଥା କହିବି, ଆପଣ ଭାବିବେନି ହେଲେ ଜ୍ୟୋତିଷ କ'ଣ? ଜ୍ୟୋତିଷ ଯଦି ଭାଗ୍ୟ କାହାର ପରିବର୍ତ୍ତନ କରିଦେଇ ପାରୁଥାନ୍ତା, ନିଜର ଭାଗ୍ୟ ପରିବର୍ତ୍ତନ କରୁନାହାନ୍ତି, ନିଜ ପରିବାରର କରୁନାହାନ୍ତି, ତାହେଲେ କାର୍ଯ୍ୟକ୍ରମ କାହିଁକି? କାର୍ଯ୍ୟକ୍ରମର ଜ୍ୟୋତିଷ ହେଲା ଗୋଟେ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ, ଉପଦେଶ ଦେବ, ମନ୍ତ୍ର, ମନ ତ୍ରାୟତେ ଇତି ମନ୍ତ୍ର, ଏଇ ମନ୍ତ୍ର ପଢ଼, ଏଇ ରାସ୍ତାରେ ଦବା ଲୋକ ଆଉ ଜଣେ ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ପାଖରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କ ପାଖରେ ଅଛି। ଆମିଷ ହଉ, ନିରାମିଷ ହଉ, ଫଳ ହଉ ବା କଠିନ କୋ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ ଆପଣ କହିପାରିବେ କି ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା? ହବନି ଆଜ୍ଞା। Is a pre-ordained and predestined. God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ତାକୁ ପରିବର୍ଦ୍ଧିତ କରିବେ। କାର୍ଯ୍ୟକ୍ରମ ଆପଣ ଭଗବାନଙ୍କ ସବୁବେଳେ କୁହନ୍ତି, ଆପଣମାନେ ମାନେ ଅଭିମାନ, ସ୍ୱାଭିମାନ, ଗୁମାନ କରି କୁହନ୍ତି ଯେ ଭଗବାନ ଆମ ପ୍ରତି କୃପା କରୁନାହାନ୍ତି, ଦୟା ନାହିଁ। ଆପଣ ଆକ୍ଷରିକ ଅର୍ଥ ବୁଝନ୍ତୁ। କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Krupa. Do and get. Unless do, how can get it? ଆପଣଙ୍କ ପାଖରେ ବିଶ୍ୱ ଜ୍ଞାନ ଭରିପୁର ମାତ୍ରାରେ ଅଛି। ଆପଣ ପରୀକ୍ଷାକୁ ଯିବେ, କାଗଜ କଲମ ଦେଲେ ତ ଲେଖିବେ, କରିବାକୁ ତ ପଡ଼ିବ। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ? ରୋଷେଇ ଘର କିଚେନ ରଖିଲେ କ'ଣ ତରକାରୀ ହେବ? ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ କର୍ମକୁ ଜୋର ଦିଆଯାଉଛି। ଗୀତା ଆଜ୍ଞା, 5200 ବର୍ଷ ତଳେ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଲେ।
ଆମେମାନେ କ'ଣ ଭାବୁଛେ ନା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ନିଜେ ନିଜକୁ ଅର୍ଜୁନ ସ୍ଥାନରେ ରଖି ଯଦି ଆମେ ବ୍ୟାଖ୍ୟା କରିବା, କାହିଁକିନା ଭଗବତ ଗୀତାଟା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା। ଯେଉଁମାନେ କହୁଛନ୍ତି ଆପଣଙ୍କୁ ମାନେ ଅପପ୍ରଚାର କଥା କହିବି ବା ମିଥ୍ୟା ଉପସ୍ଥାପନା କରୁଛନ୍ତି, ନାଇଁ ଆଜ୍ଞା, କର୍ମ ସଂହିତା is a code of conduct. ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାକୁ ପଢ଼ିପାରିବେ। 700 ଶ୍ଲୋକ, 18ଟି ଅଧ୍ୟାୟ। ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଗୋଟିଏ ପୃଷ୍ଠା 1ରୁ ପୃଷ୍ଠା ଶେଷ ପର୍ଯ୍ୟନ୍ତ, ପ୍ରଥମ ଶ୍ଲୋକରୁ 700 ଶ୍ଲୋକ ପର୍ଯ୍ୟନ୍ତ ଗୋଟାଏ ଶ୍ଲୋକରେ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ଯଦି କୌଣସି ବ୍ୟକ୍ତି ଦେଖେଇବେ, ମୁଁ ଜ୍ୟୋତିଷ ଶାସ୍ତ୍ର ଆଇନ ବ୍ୟବସାୟରୁ ସନ୍ନ୍ୟାସୀ ନେବି। ନାହିଁ, କର୍ମ ସଂହିତା। ଆଉ ଏଇ ଯେଉଁ କଲି ଆପଣମାନଙ୍କୁ କହୁଛି, 48 ବର୍ଷରୁ ଉର୍ଦ୍ଧ୍ୱ ଓକିଲାତି କଲି, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 2000ରୁ 2023 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି, ମୋ ଅନୁଭୂତି କହୁଛି। Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ସବୁ କଥା ବର୍ଣ୍ଣନା କରାଯାଇଛି। ଯଦି ଆମେ ଦିନକୁ ଗୋଟାଏ ଶ୍ଲୋକ ପଢ଼ିବା, ତାକୁ ବ୍ୟାଖ୍ୟା କରିବା, ଆମକୁ ମାସେ ଲାଗିବ ଆଜ୍ଞା। ତାକୁ ସଚେତନ କରିବା ପାଇଁ କର୍ମ କରନ୍ତୁ। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଖାଲି କର୍ମ କଲେ ହେବ ନାହିଁ କି ଭାଗ୍ୟ ଉପରେ ନିର୍ଭରଶୀଳ ହେଲେ ହେବ ନାହିଁ। ଦୁଇଟି ଯାକ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ମୋର କହିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା, ଦେଖନ୍ତୁ, ମୁଁ 5 7ଟି ଉଦାହରଣ ଦେବି, କାହିଁକିନା ସମୟ ସ୍ୱଳ୍ପ, ମୋତେ 12ଟି ରାଶି କହିବାକୁ ପଡ଼ିବ। ମୋଟିଭେସନାଲ ସମୟ ବଢ଼େଇଲେ ସେଥିରେ କମିଯିବ। ଏଣୁ ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ନିଷ୍ପତ୍ତି କରନ୍ତୁ। ସୀତା ସ୍ୱୟଂ ରାମଚନ୍ଦ୍ର ଭଗବାନ ପୁରୁଷୋତ୍ତମଙ୍କର ଧର୍ମପତ୍ନୀ। ଯୋନିରୁ ଜନ୍ମ ନୁହନ୍ତି, ଚାଷ କଲାବେଳେ ଜନ୍ମ ପାଇଲେ। ଆପଣ ତାର ଦେଖୁଛନ୍ତି ଆଜ୍ଞା। ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବିବାହ ହେଇକି ଶାଶୁ ଘରକୁ ଗଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଓ ଚକ୍ରାନ୍ତର ଶିକାର ହେଲେ। ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର ଥାଉ ମଧ୍ୟ ରାବଣ ତାଙ୍କୁ ଅପହରଣ କରି ନେଇଗଲା। ତାକୁ ଭାଗ୍ୟ କହିବା ନା କର୍ମ କହିବା? ସମ୍ପୂର୍ଣ୍ଣ ଭାବରେ କର୍ମ ଆଜ୍ଞା। ଲକ୍ଷଣ ରେଖା ଟାଣିଲେ, ରାବଣ ଆସୁରିକ ପ୍ରକୃତି ହେଲେ ମଧ୍ୟ ସିଏ ଲକ୍ଷଣ ରେଖା ଅତିକ୍ରମ କଲେ ନାହିଁ, କିନ୍ତୁ ଇଏ ଅତିକ୍ରମ କଲେ, ମାୟାବିନୀ। ମୋର କହିବାର କଥା ଯେ ଆପଣମାନେ କର୍ମ ଉପରେ ଜୋର ଦେବେ। ସୀତାଙ୍କର ଗୋଟିଏ ଉଦାହରଣ ଦେଲି। ସେମିତି କହି ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କର ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବେ ନା କର୍ମ କହିବେ? କର୍ମ। ଶ୍ରୀକୃଷ୍ଣଙ୍କୁ ଯଦି ପଚାରିକିରି ସେମାନେ ପଶା ଖେଳ ଖେଳିଥାନ୍ତେ, ଏଇ ଅବସ୍ଥା ହେଇନଥାନ୍ତା। ବୁଝିଲେ? ତ୍ରିକାଳଦର୍ଶୀ ଆଜ୍ଞା ରାବଣ, ବିଶିଷ୍ଟ ଯୋଦ୍ଧା, ପ୍ରଶାସକ, ଶିବ ଭକ୍ତ, ସୁନାର ଲଙ୍କା ପୋଡ଼ିଗଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବେ ନା କର୍ମ? କର୍ମ। ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଘଟିଲା, କିଏ ରକ୍ଷା କରିପାରିଲେ? ଇଏ ପ୍ରି ଅର୍ଡେନ୍ ଆଣ୍ଡ ପ୍ରି ଡେଷ୍ଟିନ୍, ଇଏ ହେଲା ଆପଣଙ୍କର କର୍ମ। ଠିକ୍ ସେହିପରି ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ ପାଖରେ କିଏ ନଥିଲେ। ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ତାଙ୍କ ରକ୍ତ ବୋହିଗଲା, କଷ୍ଟକୁ କିଏ ସହ୍ୟ କରିପାରିଲେନି। କର୍ମ ଆଜ୍ଞା, ଯାହା ଯାହା କର୍ମ କରି ଆସିଛନ୍ତି। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଶ୍ରୀକୃଷ୍ଣ ଚକ୍ରଧାରୀ, ଚକ୍ରକୁ ମୂଳମନ୍ତ୍ର କରିଛନ୍ତି, ଶବରର ଶରଭେଦରେ ମୃତ୍ୟୁ ମୁଖରେ ପଡ଼ିଲେ, କିଏ ରକ୍ଷା କରିପାରିଲେ? ଏସବୁ କର୍ମ। ଏଣୁ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ଯେ ବଡ଼ ଜଣେ ବଡ଼ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, କର୍ମଫଳ ଭୋଗିବାକୁ ଏଇ ମର୍ତ୍ତ୍ୟପୁରକୁ ଆସେ ଭଗବାନ ନିଜେ ଆଜ୍ଞା। ସମୟ ତ ସ୍ୱଳ୍ପ, ଅନ୍ୟ ଅଧ୍ୟାୟ ମାନଙ୍କରେ କହିବି, କିନ୍ତୁ ଚୁମ୍ବକରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଜଗତର ନାଥ ଜଗନ୍ନାଥଙ୍କର ବାହୁ ଅଛି, ହାତ ନାହିଁ, ଆଖି ଅଛି, ଭ୍ରୁଲତା ନାହିଁ, ମୁହଁ ଅଛି, କାନ ନାହିଁ। କାହିଁକି? ପ୍ରାରବ୍ଧ କର୍ମଫଳ ଭୋଗିବା ପାଇଁ ପ୍ରଭୁ ଜଗନ୍ନାଥ ଏ ମର୍ତ୍ତ୍ୟପୁରରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆସିଥିଲେ। ତେଣୁ ମୋର ଏଠି କହିବାର ଅର୍ଥ, ଯିଏ ଯେଉଁ କର୍ମ କରୁ, a man who will dig for others, the same person will fall down same dig. ଯିଏ ଅନ୍ୟର ପାଇଁ ଗାତ କରେ, ବିଳମ୍ବ ହେଇପାରେ, କିନ୍ତୁ ସେଇ ଗାତରେ ସେ ପଡ଼ିବା ସୁନିଶ୍ଚିତ। God's delays are not his denials.
ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ଆପଣମାନେ କର୍ମ କରନ୍ତୁ, କିନ୍ତୁ ଫଳାଫଳ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଆରମ୍ଭ, ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କର ହାତରେ ନାହିଁ। ଆପଣ କର୍ମ କରିବେ, ଭାଗ୍ୟଫଳ କାର୍ଯ୍ୟକ୍ରମ ତାକୁ ସଚେତନ କରିବା ପାଇଁ କୌଣସି ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ମାଧ୍ୟାକର୍ଷଣ ଶକ୍ତି ଆପଣ ଦେଖିଛନ୍ତି ଆଜ୍ଞା। ଆପଣଙ୍କର ରିଭଲଭାରରେ ମାରନ୍ତୁ, କାଟାଫାରରେ ମାରନ୍ତୁ, ହାତରେ ମାରନ୍ତୁ, ଯେଉଁ ପଥର କି ଯାହା ମାରନ୍ତୁ, ଯେତେ ଉଚ୍ଚକୁ ଗଲେ ମଧ୍ୟ ତଳକୁ ଖସିବା ନିଶ୍ଚିତ। ଯେହେତୁ କି ସେମାନେ ନୀତି ନିୟମ ଭାବରେ କର୍ମ କରନ୍ତି ନାହିଁ, ଏଣୁ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ଆମେ ତ ସମୟ ସ୍ୱଳ୍ପ, ସଂକ୍ଷିପ୍ତରେ କହିବାକୁ ପଡ଼ିବ। ଇଏ ଥିଲା ଆପଣଙ୍କର କର୍ମ ଭାଗ୍ୟ ଭିତରେ ତୁଳନା। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ମୁଁ ସଂକ୍ଷିପ୍ତରେ ଉପସ୍ଥାପନା କରୁଛି। ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ତା ସହିତ ଗୋଚର ପ୍ରକାର ଆପଣମାନଙ୍କ ସ୍ଥିତି ଅବସ୍ଥିତି। ଗୋଚରଟା ହେଲା ପ୍ରାକ୍ଟିକାଲ, ଥିଓରି ହେଲା ଆପଣଙ୍କର ଭାଗ୍ୟଫଳ। ଆକୁ ତୁଳନାତ୍ମକ ଭାବରେ ବିଚାର କରି ନିଷ୍ପତ୍ତି ନେବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ଆରୋଗ୍ୟତା ଅନୁଭବ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ଭୟଭୀତ କରିଦିଆଯାଉଛି ବାଣିଜ୍ୟଗତ ଉଦ୍ଦେଶ୍ୟରେ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ଶନିଙ୍କ ନାଁରେ ଲୋକମାନେ ଭୟଭୀତ କରୁଛନ୍ତି, ହବାର ନାହିଁ। କାରଣ ଯୋଗ ନୈସର୍ଗିକ ଶୁଭ କହୁଛ, ଏପଟେ ଆପଣ ଖରାପ ବୋଲି କହୁଛନ୍ତି। ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ଯୋଗକାରକ ଭାବରେ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ବୃଷ ରାଶି ବ୍ୟକ୍ତି ବିଶେଷମାନେ 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ହଉ, ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ବିଚାର ବିଭାଗ ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ନିଶ୍ଚିତ ଭାବେ ଅକ୍ଳାନ୍ତ ପରିଶ୍ରମ କରିବେ, ଉଦ୍ୟମରେ ସଫଳତା ମିଳିବ, ବିଚାର ବିଭାଗରେ ନିଯୁକ୍ତି ପାଇବେ, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଏହା ବ୍ୟତୀତ ଯେଉଁମାନଙ୍କର ମାଲି ମକଦ୍ଦମା ବିଚାରାଧୀନ ଅଛି, ସେହା ମଧ୍ୟ ଆଇନକୁ ମନ୍ଥନ କରି ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ବାହାରିବ, ଉଦ୍ୟମରେ ସଫଳତା ମିଳିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସୌଭାଗ୍ୟବଶତଃ ଶନି ନବମ ତଥା ଭାଗ୍ୟସ୍ଥାନରେ ଶକ୍ତିଶାଳୀ ଭାବରେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଧନକାରକ, ସନ୍ତାନକାରକ, ମାଙ୍ଗଳିକ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମେଷ ରାଶିକୁ ଚଳନ କଲେ। 24 ତାରିଖଠୁ ଭଲ ଫଳ ଆରମ୍ଭ କରିଛନ୍ତି, ଏହା ଲଗାତାର ଭାବରେ ଯିବ। ଏଣୁ ଆଜିର ଦିନକୁ ଯଦି ମିଥୁନ ରାଶି ପାଇଁ ଚିନ୍ତା କରିବା, ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ, fulfilment of desire and profit. ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ, କ୍ଷମତାର ବଳୟ ଭିତରେ ରହିବେ, ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ, ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ପ୍ରିୟ ପାତ୍ର ହେବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, କ୍ଷମତାର ବଳୟ ଭିତରେ ରହିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ।
କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବ। କିନ୍ତୁ ଯେହେତୁ କି ବୃହସ୍ପତି, ଆମେ ଗାଣିତିକ ହିସାବ ଦେଖିବା, ଦଶମ ତଥା କର୍ମସ୍ଥାନରେ ଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ନିର୍ଭରଶୀଳ ଭାବରେ କୌଣସି ବ୍ୟକ୍ତି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, the lion needs no introduction. 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ କହିଆସୁଛି। ସେହିପରି ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ନିଶ୍ଚିତ ଭାବରେ ଏଇ ଯେଉଁ ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଯାହାକୁ ଅନ୍ୟ ନାମ ଗୁରୁ ବୋଲି କହୁଛନ୍ତି, 23/4/2023 ରବିବାର ଦିନ ମୀନ ରାଶିଠାରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ସିଂହ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ନବମ ବୃହସ୍ପତି ହେଲେ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ। ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚାଳିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଯେଉଁମାନେ କାର୍ଯ୍ୟରତ ବା ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅତ୍ୟନ୍ତ ଶୁଭପ୍ରଦ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା କନ୍ୟା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। କନ୍ୟା ରାଶି ପାଇଁ ଅଷ୍ଟମ ବୃହସ୍ପତି ହେଲେ, କିନ୍ତୁ ଷଷ୍ଠ ଘରେ, ଶତ୍ରୁ ଘରେ, ଋଣ ଘରେ, ଉପାର୍ଜନ ଘରେ ଶକ୍ତିଶାଳୀ ଭାବରେ ଶନି କୁମ୍ଭ ରାଶିରେ ଥିବା ଯୋଗୁଁ ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ବୃହସ୍ପତି ଅଷ୍ଟମ ସ୍ଥାନ ହେଲା ସ୍ପେକୁଲେସନ୍। ଆର୍ଥିକ କ୍ଷତି ନହେଲେ ମଧ୍ୟ ଆଦାୟ କମିଯିବ, କିନ୍ତୁ ଫଳପ୍ରଦ ଭୂମିକା ନେବ। ଭୟଭୀତ ହେବାର କାରଣ ନାହିଁ। ଅଷ୍ଟମରେ ବୃହସ୍ପତି ମିତ୍ର ଗୃହରେ ମେଷ ରାଶି ଗୃହରେ ଥିବା ଯୋଗୁଁ ବକେୟା ଋଣ ଆଦାୟ କରିପାରିବେ। ନିଜର ଦକ୍ଷତାକୁ ପ୍ରତିପାଦନ କରି କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ପଦୋନ୍ନତି ମିଳିବା ମଧ୍ୟ ସୁନିଶ୍ଚିତ। ମାଲି ମକଦ୍ଦମା ଯାହା ବିଚାରାଧୀନ ରହିଛି, ଯେହେତୁ ଷଷ୍ଠ ଘରେ କୁମ୍ଭ ରାଶି ଘରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଅବସ୍ଥାନ କରିଥିବା ଯୋଗୁଁ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ସୌଭାଗ୍ୟବଶତଃ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ସପ୍ତମ ତଥା କେନ୍ଦ୍ର ସ୍ଥାନରେ ବୃହସ୍ପତି ରହିଲେ। ଏହା ପୂର୍ବରୁ ତୁଳା ରାଶି ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଯୋଗକାରକ ଭାବରେ 30 ବର୍ଷ ପରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ 2 ବର୍ଷ 6 ମାସ ପାଇଁ ଅବସ୍ଥାନ କରିଛନ୍ତି। ଯଦି ଆଜିର କଥାକୁ ବିଚାର କରିବା, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସାଙ୍ଗଠନିକ ସ୍ତରରେ ଜାତୀୟ କିମ୍ବା ପ୍ରାଦେଶିକ ରାଜନୈତିକ ଦଳର କର୍ମକର୍ତ୍ତା ଭାବରେ ନାଁ ଘୋଷଣା କରାଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି ଖରାପ ଚାଲିଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଔଦ୍ଧତ୍ୟ, ଅହଙ୍କାର, ଏକତରଫା ନିଷ୍ପତ୍ତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ସମାଲୋଚିତ ହେବେ। ଯଦି ରାଜନେତା ହୋଇଥିବେ, ମାଲି ମକଦ୍ଦମା ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ଟିପ୍ପଣୀ ଯୋଗୁଁ ଆପଣମାନଙ୍କର ପଦମର୍ଯ୍ୟାଦା ଦୋହଲିଯିବ। ସାଙ୍ଗଠନିକ ସ୍ତରରେ ଦୁର୍ବଳତା ପରିପ୍ରକାଶ ହେବ। ଯଦି ନିର୍ବାଚନ କରିବେ, ହାରିବା ସୁନିଶ୍ଚିତ। ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ଠାରୁ ଥାମ୍ପିଂ ମେଜରିଟିରେ ଜିତିବ। ଏପରିକି ଭୂ ସମ୍ପତ୍ତି କୁହନ୍ତୁ, ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ବିପକ୍ଷରେ ଯିବ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏଇ ତିନୋଟାକୁ ଯଦି ସଂଯତ କରିବେ, ନିୟନ୍ତ୍ରଣାଧୀନ କରି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ ଏବଂ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁ ମାତ୍ରାରେ ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ସେ ଯାହା ହେଉନା କାହିଁକି, ଧନୁ ରାଶି ଠାରୁ ତୃତୀୟ ସାହସ ବିକ୍ରମ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି କୁମ୍ଭ ରାଶି ଗୃହରେ ଅବସ୍ଥାନ କରିଛନ୍ତି। 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ତଥା ଗୁରୁ ମେଷ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ଧନୁରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ଛାତ୍ରଛାତ୍ରୀମାନେ ବା ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ସମସ୍ତ ପ୍ରକାର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଶିକ୍ଷାର୍ଥୀମାନେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବା ସୁନିଶ୍ଚିତ। ମାଙ୍ଗଳିକ କାର୍ଯ୍ୟ, ଯେହେତୁ ଧନୁରାଶି ପାଇଁ ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ରହିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା। ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦକ୍ଷତା ପ୍ରତିପାଦନ କରି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ନମିନି ଭାବରେ ବା ନମନୀତ ହୋଇ ଅବସ୍ଥାପିତ ହେବା ସୁନିଶ୍ଚିତ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ଆଧୁନିକ ଗୃହ ଉପକରଣ ଖରିଦ କରି ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବା ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଗରୁ କ୍ଷତିର ସମ୍ମୁଖୀନ ହୋଇଥିଲେ, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପିତ ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସୌଭାଗ୍ୟବଶତଃ ମୀନ ରାଶି ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ପରିବାରର କାରକ, ଅର୍ଥର କାରକ, ସମୃଦ୍ଧିର କାରକ, ପ୍ରଗତିର କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ଆପଣଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେଲା, ଦ୍ୱିତୀୟ ଗ୍ରହ ହେଲା ପରିବାର, କୁଟୁମ୍ବ, ଅର୍ଥ, ପ୍ରତିଷ୍ଠା, ଏହିସବୁ କ୍ଷେତ୍ରରେ ବୃହସ୍ପତି ଥିବା ଯୋଗୁଁ ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଆପଣ ଯୋଗଦାନ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଭେଷଜ ଶିକ୍ଷା ବା ଆପଣଙ୍କର ଭେଷଜ ସମ୍ପର୍କିତ ବ୍ୟବସାୟ, ମେଡ଼ିସିନ ରିଲେଟେଡ଼ ବିଜନେସ୍ କରିବେ। ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ, ଲାଭବାନ ହେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।